ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଦୀକ୍ଷା ଆପ୍ ମାଧ୍ୟମରେ ଯେଉଁ ଆପଣମାନଙ୍କର ନିଷ୍ଠା ଟ୍ରେନିଂ ହେବାର ଅଛି, ତ ଆପଣଙ୍କର ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ହେବାର ଅଛି। ତ ସେଇ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରତି ମାସର ମଡ୍ୟୁଲ୍ ଦେଇ ଦିଆଯାଇଛି। ତ ଅକ୍ଟୋବର ମାସରେ ଆପଣଙ୍କର କେତେଟି ଟ୍ରେନିଂ ପ୍ରୋଗ୍ରାମ ହେବ, ନଭେମ୍ବରରେ ଆପଣଙ୍କର କେତେଟି ଟ୍ରେନିଂ ପ୍ରୋଗ୍ରାମ ହେବ, ସେଇଭଳି ଡିସେମ୍ବରରେ କେତେଟି ଟ୍ରେନିଂ ପ୍ରୋଗ୍ରାମ ହେବ। ତ ଅକ୍ଟୋବରରେ ଯେଉଁ ଏଇଟା ଆପଣଙ୍କର ଲାଷ୍ଟ ଟ୍ରେନିଂ ନା ଆପଣଙ୍କର ଆହୁରି ଆଗକୁ ଟ୍ରେନିଂ ହେବ? ସେଇଭଳି ନଭେମ୍ବରରେ ଆପଣଙ୍କର ଥରିଏ ଦୀକ୍ଷା ଟ୍ରେନିଂ ହେବ ନା ଦୁଇଥର ଟ୍ରେନିଂ ହେବ? ସେଇଭଳି ଡିସେମ୍ବର ମାସରେ ଆପଣଙ୍କର ଥରିଏ ଯେଉଁ ଦୀକ୍ଷା ଟ୍ରେନିଂ ହେବ ନା ଦୁଇଥର ହେବ? ସେଇଭଳି ଡିଟେଲ୍ସ ଆପଣଙ୍କର ମଡ୍ୟୁଲ୍ ଦେଇ ଦିଆଯାଇଛି। ତା ସହିତ ସିଡ୍ୟୁଲ୍ ମଧ୍ୟ ଆପଣଙ୍କର ଦିଆଯାଇଛି। ତ ସେ ସିଡ୍ୟୁଲ୍ ଦେଖିବା। ତାପରେ ମଧ୍ୟ ଆପଣଙ୍କର ଏଥିରେ ଇନଷ୍ଟ୍ରକ୍ସନ୍ ଅଛି। ତ ଆପଣଙ୍କର ସମସ୍ତ ଟ୍ରେନିଂ ସରିଲା ପରେ ଜାନୁଆରୀ ମାସର ସେକେଣ୍ଡ ୱିକ୍ରେ ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କ ଭିତରେ କମ୍ପିଟେନ୍ସି ବେସ୍ ଆସେସମେଣ୍ଟ କରାଯିବ। ତ ସେଥିରେ ଯେଉଁମାନେ 50 ପରସେଣ୍ଟେଜରୁ ଏବଭ ମାର୍କ ସିକ୍ୟୋର କରିବେ, ସ୍କୋର କରିବେ, ସେମାନଙ୍କୁ ଆପଣଙ୍କର ମେରିଟ୍ ବେସିସ୍ରେ ସାର୍ଟିଫିକେଟ୍ ମିଳିବ। ତ ଡିଟେଲ୍ସ ଏଇ ଇନଷ୍ଟ୍ରକ୍ସନଟିକୁ ଆଜି ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି latest educational information, all training related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଆପଣଙ୍କର ଇନଷ୍ଟ୍ରକ୍ସନଟି ଅସେପାରୁ ଅଛି, ଦେଖିପାରୁଛନ୍ତି, ଅସେପାରୁ ଓଡ଼ିଶା ଶାସନ ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ବିଷୟରେ ଅଛି, Orientation of Nishtha training process and planning। ତ ଏଇ ଯେଉଁ orientation of Nishtha training process and ପ୍ଲାନିଂରେ ଆପଣଙ୍କର ଡିଟେଲ୍ସ ଟ୍ରେନିଂ ବିଷୟରେ ଦିଆଯାଇଛି। ତ ଦେଖନ୍ତୁ, ନିଷ୍ଠା ଅନଲାଇନ୍ ଟ୍ରେନିଂ ପ୍ରୋସେସ୍। ତ Nishtha training for teacher starts from 6th October 2020 on Diksha platform। ତ ଟିଚର୍ସ ମାନଙ୍କ ପାଇଁ ଯେଉଁ ନିଷ୍ଠା ଟ୍ରେନିଂ ହେବାର ଅଛି, ତାହା ଆପଣଙ୍କର October 6, 2020 ଦୀକ୍ଷା ପ୍ଲାଟଫର୍ମରେ ଆରମ୍ଭ ହେବ। ତ registration of all teachers to be done by 5th October 2020। ତ ଆପଣଙ୍କର ସମସ୍ତ ଶିକ୍ଷକମାନେ ଅକ୍ଟୋବର 5th ସୁଦ୍ଧା ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ନା all teachers from elementary section will be participants, including KRPS and SLRPS। ତ ଅଲ୍ ଟିଚର୍ସ, ଯେଉଁ ଏଲିମେଣ୍ଟାରୀ ସେକ୍ସନରେ ଆପଣଙ୍କର ଟିଚର୍ସ ମାନେ ଯାଉଛନ୍ତି, ତ ସମସ୍ତ ଶିକ୍ଷକ ଏହି ଟ୍ରେନିଂରେ ପାର୍ଟିସିପେଟ୍ କରିବେ। Modules are under process for online program। ଏଇ ଯେଉଁ ଅନଲାଇନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବା ପାଇଁ ଆପଣଙ୍କର ମଡ୍ୟୁଲ୍ସ କଣ୍ଟିନ୍ୟୁ ଆପଣଙ୍କର ଚାଲୁଅଛି ବା ଅର୍ଥାତ୍ ଆପଣଙ୍କର ପ୍ରୋଗ୍ରେସ୍ ପ୍ରୋସେସ୍ରେ ଅଛି। ଆପଣଙ୍କର ଅକ୍ଟୋବର 6 ବେଳକୁ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଯିବ। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ଫେଜ୍ ଯେଉଁ ଟ୍ରେନିଂ ହେବ, ତ ତିନୋଟି ମଡ୍ୟୁଲ୍ ପରେ ହେବ। ଆପଣମାନେ ଜାଣିଥିଲେ, curriculum and inclusive education, developing SPQ and creating safe and healthy environment, and third is health and wellness in school। ଏ ହେଉଛି ଆପଣଙ୍କର ତିନୋଟି ମଡ୍ୟୁଲରେ ଫାର୍ଷ୍ଟ ଫେଜ୍ରେ ହେବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ସିଡ୍ୟୁଲ୍ ଦିଆହେଇଛି। ତ schedule for Nishtha training process, October 2020ରେ ଆପଣଙ୍କର ତିନୋଟି ମଡ୍ୟୁଲ୍ ଫାର୍ଷ୍ଟ ଫେଜ୍ରେ ଟ୍ରେନିଂ ଦିଆଯିବ। ସେଇଭଳି ଅକ୍ଟୋବର 2020ରେ ଆଉ ତିନୋଟି ଯେଉଁ ମଡ୍ୟୁଲ୍ର ଟ୍ରେନିଂ ନେକ୍ସଟ ଫେଜ୍, ଅର୍ଥାତ୍ ଆପଣଙ୍କର ଅକ୍ଟୋବର ମାସରେ ଦୁଇଥର ଟ୍ରେନିଂ ହେବ ଦୀକ୍ଷା ପ୍ଲାଟଫର୍ମରେ। ତ ଫାର୍ଷ୍ଟ ଫେଜ୍ରେ ତିନୋଟି ହେବ, ସେକେଣ୍ଡ ଫେଜ୍ରେ ତିନୋଟି, ଅର୍ଥାତ୍ ମଡ୍ୟୁଲ୍ 1ରୁ 6 ଆପଣଙ୍କର ଅକ୍ଟୋବର ମାସରେ ଟ୍ରେନିଂ କମ୍ପ୍ଲିଟ୍ ହେବ। ତ ସେଇଭଳି ନଭେମ୍ବର ମାସରେ ଦେଖନ୍ତୁ, ସେଇଭଳି ଦୁଇଟି ଫେଜ୍ରେ ଆପଣଙ୍କର ଦୀକ୍ଷା ଟ୍ରେନିଂ ହେବ। ତ ଫାର୍ଷ୍ଟ ଫେଜ୍ରେ ସେଇଭଳି ତିନୋଟି ମଡ୍ୟୁଲ୍ ଉପରେ ଟ୍ରେନିଂ ଦିଆଯିବ। ସେକେଣ୍ଡ ଫେଜ୍ରେ ମଧ୍ୟ ଆପଣଙ୍କର ସେଇଭଳି ତିନୋଟି ମଡ୍ୟୁଲ୍ ଉପରେ ଟ୍ରେନିଂ ଦିଆଯିବ। ତ ନଭେମ୍ବର ମାସରେ ମଧ୍ୟ ସେଇଭଳି ଆପଣଙ୍କର ଦୁଇଟି ଫେଜ୍ରେ ଟ୍ରେନିଂ ହେବ। ତ ଛଅଟି ମଡ୍ୟୁଲ୍ ଉପରେ ଆପଣଙ୍କର ନଭେମ୍ବର ମାସରେ ଟ୍ରେନିଂ କମ୍ପ୍ଲିଟ୍ ହେବ। ତ ଫାର୍ଷ୍ଟ ତିନୋଟି ଯେଉଁ ଫେଜ୍, ଯେଉଁ ଫାର୍ଷ୍ଟ ତିନୋଟି ମଡ୍ୟୁଲ୍ ଉପରେ ହେବ, ତ ସେଇ ମଡ୍ୟୁଲ୍ 7 ନମ୍ବର ହେଉଛି school based assessment, pedagogy of environmental studies primary stage, pedagogy of mathematics। ସେଇଭଳି ନଭେମ୍ବର ମାସରେ ଯେଉଁ ସେକେଣ୍ଡ ଫେଜ୍ ହେବ, ଅର୍ଥାତ୍ ମଡ୍ୟୁଲ୍ 10 ହେଉଛି pedagogy of social science, module 11 ହେଉଛି ପେଡାଗୋଜି ଅଫ୍ ଲାଙ୍ଗୁଏଜେସ୍, ତ ମଡ୍ୟୁଲ୍ 12 ହେଉଛି pedagogy of science upper primary stage। ସେଇଭଳି ଆପଣଙ୍କର ଡିସେମ୍ବର ମାସରେ ମଧ୍ୟ ଦୁଇଟି ଫେଜ୍ରେ ଟ୍ରେନିଂ ହେବ। ତ ଫାର୍ଷ୍ଟ ଫେଜ୍ରେ ସେଇଭଳି ତିନୋଟି ମଡ୍ୟୁଲ୍ କଭର କରାଯିବ। ସେଇଭଳି ସେକେଣ୍ଡ ଫେଜ୍ ଟ୍ରେନିଂରେ ମଧ୍ୟ ଆପଣଙ୍କର ତିନୋଟି ମଡ୍ୟୁଲ୍ କଭର କରାଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଯେଉଁ ମଡ୍ୟୁଲ୍ କଭର କରାଯିବ, ସେଗୁଡ଼ିକ ହେଉଛି school leadership concept and applications, initiatives in school education, pre school education. ସେଭଳି ମଡ୍ୟୁଲ୍ 16ରେ ପ୍ରି ଭୋକେସନାଲ୍ ଏଜୁକେସନ୍, ମଡ୍ୟୁଲ୍ 17ରେ COVID-19 scenario addressing challenges in school education. ତାପରେ ମଡ୍ୟୁଲ୍ 18 ହେଉଛି ପକ୍ସୋ ଉପରେ ଆପଣଙ୍କର ଟ୍ରେନିଂ ଦିଆଯିବ। ତାପରେ ଦେଖନ୍ତୁ, ଲେଖା ହେଇଛି how teachers can take the course. ତ ଟିଚର୍ସ ମାନଙ୍କର ଏଥିରେ ଭୂମିକା କ'ଣ ଅଛି ଏବଂ କିଭଳି ଏଇଭଳି ଏଇ ଯେଉଁ ଟ୍ରେନିଂ ଗୁଡ଼ିକ ନେବେ। ତ ଏଇ ଯେଉଁ ମଡ୍ୟୁଲରେ ଆପଣଙ୍କର ଯେଉଁ ଓରିଏଣ୍ଟେସନଟି ଆସିଛି ଅସେପାରୁ, ତ ଏଥିରେ ଡିଟେଲ୍ସ ଟିଚର କ'ଣ କରିବେ, ଆପଣଙ୍କର ବିଓ କ'ଣ କରିବେ, ଯେଉଁ ଡିପିସି କ'ଣ କରିବେ, ଆଉ ବିଓ ଅଫିସରେ ଯେଉଁ ଏମ୍ଆଇଏସ୍ ଅଛନ୍ତି, ତ ସେମାନଙ୍କର କାମ କ'ଣ, ଡିଟେଲ୍ସ ଏଥିରେ ଦିଆଯାଇଛି। ତ ସମସ୍ତ ଏଥିରେ ଆମେ ଦେଖିନେବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଲେଖା ହେଇଛି, all the teachers will communicated about the schedule of the courses upfront and space location course page where the course links will be updated each week. ଅର୍ଥାତ୍ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ ପ୍ରତି ସପ୍ତାହରେ ଆପଣଙ୍କର କୋର୍ସେସ୍ ଅପଡେଟେଡ୍ ହେବ। ତେଣୁ ଆପଣଙ୍କର ଯେଉଁ ମଡ୍ୟୁଲ୍ ଗୁଡ଼ିକର ଟ୍ରେନିଂ ଅଛି, ତା ବିଷୟରେ ଆପଣ ଇନଫର୍ମେସନ୍ ପାଇପାରିବେ। Teachers will also receive weekly communication with the links of the courses of the fortnight on Instant Messengers, WhatsApp, Telegram, and the same will be updated on state's website. ତାପରେ କ'ଣ ଲେଖା ହେଇଛି ନା, ଶିକ୍ଷକମାନେ ଆପଣଙ୍କର ୱିକଲି କମ୍ୟୁନିକେସନ୍, ଅର୍ଥାତ୍ ଏଇ କୋର୍ସ ବିଷୟରେ ଡିଟେଲ୍ସ ଲିଙ୍କ ପାଇପାରିବେ ହ୍ୱାଟ୍ସଅପ୍, ଟେଲିଗ୍ରାମ ମାଧ୍ୟମରେ। ସେଇଭଳି along with the courses links, teachers will also receive the communication about how to log in and register as per the state's chosen onboarding solution. ଅର୍ଥାତ୍ ତାପରେ ଆପଣଙ୍କର ଶିକ୍ଷକମାନେ କିଭଳି ରେଜିଷ୍ଟର କରିବେ, ତାର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ତ ଆପଣଙ୍କର ରେଜିଷ୍ଟର ହେଲା ବୋଲି କେମିତି ଜାଣିବେ, ତ ତାର ମଧ୍ୟ ଇନଷ୍ଟ୍ରକ୍ସନ୍ ଅସେପାରୁ ଆସିଛି। ତ ଆଜି ଏଇ ଭିଡ଼ିଓରେ ସେଇ ଯେଉଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିଛି, କେମିତି ଆପଣଙ୍କର କମ୍ପ୍ଲିଟ୍ ହେଇଛି ନା ନାହିଁ ଜାଣିବା ପାଇଁ ଆଜି ଏଇ ଭିଡ଼ିଓରେ କରୁନାହିଁ, କାହିଁକିନା ଏଇ ଭିଡ଼ିଓରେ ଯଦି କରିବି ବହୁତ ଲଙ୍ଗ୍ ହେଇଯିବ। ତ ଆପଣଙ୍କର ନେକ୍ସଟ ଭିଡ଼ିଓ ସେ ପାଇଁ ନେଇକି ଆସିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସେଇ ଯେଉଁ ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କ ପାଖକୁ ଯଦି all notification bell icon press କରିଥିବେ, ତେବେ ଆପଣଙ୍କର ସମସ୍ତ ନୋଟିଫିକେସନ୍ ଯାଇପାରିବ। ତାପରେ ଦେଖନ୍ତୁ, teachers will enroll in the course and can start taking and also continuously track their progress. ତ ସେମାନଙ୍କର ପ୍ରୋଗ୍ରେସ୍ ମଧ୍ୟ ସେମାନେ ଟ୍ରାକ୍ କରିପାରିବେ ଟିଚର୍ସ ମାନେ। Once they complete the course, they receive the certificate of completion within next 7 to 15 days from the completion date. ତ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେବାର 7ରୁ 15 ଦିନ ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତ all teachers will have to invest 3 to 4 hours, 3ରୁ 4 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ ଏଇ ଯେଉଁ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ। ତ complete three courses each fortnight. ତ ଆପଣଙ୍କର ଯେଉଁ ତିନୋଟି କୋର୍ସେସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ, ଅର୍ଥାତ୍ ତିନୋଟି ମଡ୍ୟୁଲ୍ ଯେଉଁ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ 3ରୁ 4 ଘଣ୍ଟା ଆପଣମାନଙ୍କୁ ଇଚ୍ ଯେଉଁ ଆପଣଙ୍କର ମଡ୍ୟୁଲ୍ ରହିଛି, ଅର୍ଥାତ୍ ଗୋଟେ ମଡ୍ୟୁଲ୍ରେ 3ରୁ 4 ଘଣ୍ଟା ସମୟ ଦେବା ପାଇଁ ପଡ଼ିବ। ସେଭଳି ତିନୋଟି ମଡ୍ୟୁଲ୍ରେ ଆପଣଙ୍କୁ 12ରୁ 16 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, 12ରୁ 9 ଘଣ୍ଟା, ସରି, 9ରୁ 12 ଘଣ୍ଟା। ତାପରେ ଦେଖନ୍ତୁ, role of BEO, DPC and MIS program. ତ ବିଇଓଙ୍କର କ'ଣ ପ୍ରୋଗ୍ରାମ ଅଛି, ଡିପିସିଙ୍କର କ'ଣ ପ୍ରୋଗ୍ରାମ ଅଛି ଏବଂ ଏମ୍ଆଇଏସ୍ ମାନଙ୍କର କ'ଣ ପ୍ରୋଗ୍ରାମ ଅଛି ନା, schedule of the courses upfront and space location course page where the course link will be updated each week through MIS shared by BEOs. ତ ଆପଣଙ୍କର MIS shared by BEOs, ତ ବିଇଓ ମାନେ ଆପଣଙ୍କର MIS ମାନଙ୍କୁ ସେୟାର୍ଡ କରିବେ। Weekly communication with the links of the course of the fortnight through MIS shared by BEOs support to MI. ତ ଆପଣଙ୍କର ଯେଉଁ କମ୍ୟୁନିକେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ ଆଭେଲେବୁଲ୍ ହେବ, ତ ସେଇ ଯେଉଁ ଆପଣଙ୍କର ଯେଉଁ କମ୍ୟୁନିକେସନ୍ ଅଛି, ତା ଆପଣଙ୍କ ବିଓଙ୍କୁ ସେମାନେ ଇନଫର୍ମ କରିବେ। ତାପରେ the communication about how to login, register as per the state's chosen onboarding solution through MIS shared by BEO. ତାପରେ ଦେଖନ୍ତୁ, ବିଓଙ୍କ କାମ କ'ଣ ହେଉଛି ନା, ବିଓ ମାନେ ଆପଣଙ୍କର ଟିଚର୍ସଙ୍କର ପ୍ରୋଗ୍ରେସକୁ ଟ୍ରାକିଂ କରିବେ ଏବଂ ସେଇ ଟ୍ରାକିଂକୁ ଆପଣଙ୍କର ଡିପିସିକୁ ବିଓ ସେଣ୍ଡ କରିବେ। ତ ଡିପିସିଙ୍କର କାମ କ'ଣ ନା, ଡିପିସି ଆପଣଙ୍କର ଷ୍ଟେଟ୍ ଅଫିସକୁ ରିପୋର୍ଟ ସେୟାର କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ରେନିଂ ନେବେ, ତାର ପ୍ରୋଗ୍ରେସ୍ ଏବଂ ରିପୋର୍ଟ ପ୍ରତ୍ୟେକ ଦିନ ଆପଣଙ୍କର ବିଓ ମାନେ ଡିପିସି କରିବେ, ଡିପିସି ମାନେ ଆପଣଙ୍କର ଷ୍ଟେଟ୍କୁ କରିବେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମେରିଟ୍। ତ ମେରିଟ୍ ସାର୍ଟିଫିକେଟ୍ ଆପଣଙ୍କୁ କେମିତି ମିଳିବ ନା, once all the courses have been completed by the teachers, a competency based assessment will be conducted in the second week of January. ତ ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ। ତ।
ଆପଣଙ୍କର ସମସ୍ତ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଜାନୁଆରୀ ସେକେଣ୍ଡ ୱିକ୍ରେ ତ ଆପଣମାନଙ୍କର କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ କରାଯିବ। ତ certificate of merit will be issued only if the teacher scores 50 percentage and above. ତ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ କାହାକୁ ମିଳିବ ନା ଯେଉଁ ଟିଚର୍ସ ମାନେ ଆପଣଙ୍କର 50 ପରସେଣ୍ଟେଜରୁ ଏବଭ୍ ସ୍କୋର କରିଥିବେ, ସେମାନଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ମେରିଟ୍ ଇସ୍ୟୁ କରାଯିବ। ତ ସେଇଭଳି ଆପଣଙ୍କର ଏଥିରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଅନ୍ୟ ଯେଉଁ ରାଜ୍ୟ ରହିଛି, ସେମାନଙ୍କୁ ମଧ୍ୟ ସେଇଭଳି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। A guideline and a SOP document for the same will be shared with the states to help them conduct this competency based assessment. ତ ଯେଉଁ ଗାଇଡ଼ଲାଇନ୍ ଅଛି, ତ ଆପଣଙ୍କର ଷ୍ଟେଟ୍ ମାନଙ୍କୁ ସେୟାର କରିଦିଆଯିବ। ତ ସେଇ ଅନୁଯାୟୀ ଆପଣଙ୍କର କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ କରାଯିବ। ତାପରେ ଆପଣଙ୍କର ଯେଉଁ ଲିଙ୍କ ଗୁଡ଼ିକ ଦିଆହେଇଛି, କିଭଳି ଇନଷ୍ଟଲ୍ କରିବେ, କିଭଳି ରେଜିଷ୍ଟର, ତା ପୂର୍ବରୁ ଆପଣ ପାଇଁ ଭିଡ଼ିଓ ମଧ୍ୟ କରିଥିଲି। ଯଦି ଭିଡ଼ିଓ ଦେଖିନଥିବେ, ଉପରେ ଥିବା I button ଉପରେ ଭିଡ଼ିଓଟି ଦେଇଦେବି। I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।